ଦେଖିକି କହିଦେବି, 2001 ମସିହାରେ ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ଆପଣମାନଙ୍କୁ ଚିହ୍ନିଥିଲି ଆଉ ଆପଣଙ୍କ ସାଙ୍ଗରେ ସେତେବେଳେ କାମ କରିବାର ସୁଯୋଗ ପାଇଥିଲି। ପାଖାପାଖି 20 ବର୍ଷ ହେଇଗଲାନି ଏଇ ଜିଲ୍ଲାରେ ଥିଲି, ବରଗଡ଼ ଜିଲ୍ଲାର ଜିଲ୍ଲାପାଳ। ଆଉ ଏଇ କ୍ଷେତ୍ରରେ, ପଦମପୁର କ୍ଷେତ୍ରରେ ବାରମ୍ବାର ଗସ୍ତ କରିଛି, ଆପଣମାନଙ୍କ ସାଙ୍ଗରେ ଦେଖା କରିଛି। ଭାଇ ଭଉଣୀମାନେ, ସେତେବେଳେ ଯେତେବେଳେ ମୁଁ ଆସୁଥିଲି, ଯୋଉ ଅବସ୍ଥା ଥିଲା, ପଦମପୁର ଯେମିତି ଦିଶୁଥିଲା, ଆଶ୍ଚର୍ଯ୍ୟର କଥା, 22 ବର୍ଷ ପରେ ବି ପଦମପୁର ସେମିତି ଦିଶୁଛି। କୌଣସି ବିକାଶର କାର୍ଯ୍ୟ କୋଉଠି ଦିଶୁନାହିଁ। ଆଜି ଏତେ ବର୍ଷ ପରେ ମୁଁ ଏଠି ଆସିଲି। ମୁଁ ଆମର ସୁରେଶ ଦାଦାଙ୍କୁ କହୁଥିଲି ଯେ ମୁଁ କାହିଁ କିଛି ଦେଖିପାରୁନି, ଯେମିତି ଥିଲା ସେମିତି ଦେଖୁଛି। ସତରେ ଭଉଣୀମାନେ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଖାଇବା ନା ଭାଷଣ ଶୁଣିବା? ଆମେ ଖାଇବା ନା ଭାଷଣ ଶୁଣିବା? ହାତ ଟେକ, ଭାଷଣ।
ଖାଇବା ନାହିଁ ଆଜି।
ଖାଇବା ନାହିଁ ଆଜି, ଯେହେତୁ ଆମ କ୍ଷେତ୍ରର କଥା, ଆମ ଜୀବନର କଥା, ଆମ ବିକାଶର କଥା। ଜାଣିବା ଦରକାର, ମ୍ୟାଡାମ ପ୍ରମିଳା ମଲ୍ଲିକ କଣ କହିଲେ। ମୁଖ୍ୟମନ୍ତ୍ରୀଙ୍କର କଥାକୁ ନ ମାନିକି ଉତ୍ତର ଦେଇଛନ୍ତି ଯେ ବର୍ତ୍ତମାନ ବିଧାନସଭାରେ କହିଛନ୍ତି, ଯୋଉଠି ମିଛ କୁହାଯାଏ ନାହିଁ, ପ୍ରମିଳା ମଲ୍ଲିକ ଜି କହିଛନ୍ତି ଯେ ପଦମପୁରକୁ ଆଗାମୀ ଦିନରେ ଜିଲ୍ଲା କରିବା ଦିଗରେ କୌଣସି ପ୍ରକାରର ନିଷ୍ପତ୍ତି ନିଆଯାଏ ନାହିଁ। 3-4 ଦିନ ତଳେ ମୁଁ ନିଜର କାର୍ଯ୍ୟାଳୟ ଭୁବନେଶ୍ୱରରେ ବସିଥିଲି। ହଠାତ୍ ଶୁଣିଲି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଲୋକମାନେ କହିଲେ ଯେ ଆମେ ଡିସେମ୍ବର 2023 ସୁଦ୍ଧା ପଦମପୁରକୁ ଜିଲ୍ଲା କରିଦେବୁ। ସତ କଥା କହିବି, ଟିକେ ଖୁସି ହେଇଥିଲି, ଆନନ୍ଦିତ ହେଇଥିଲି ଯେ ଯାହା ହେଉ 28 ବର୍ଷ ବିଳମ୍ବ ହେଲା, କିନ୍ତୁ ଏବେ ଆମର ଜିଲ୍ଲା ହେଇଯିବ ପଦମପୁର। କିନ୍ତୁ ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ନିର୍ବାଚନକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ 2023 ସୁଦ୍ଧା କରିଦେବେ, ଡିସେମ୍ବର 2023 ସୁଦ୍ଧା। ବନ୍ଧୁଗଣ, ମୁଁ କଥା ବୁଝିପାରୁନି। 24 ବର୍ଷ ପ୍ରଶାସନରେ ଥିଲି, ସବୁଠୁ ବଡ଼ ସେବା କରୁଥିଲି ଭାରତୀୟ ପ୍ରଶାସନିକ ସେବା, 3.5 ବର୍ଷ ରାଜନୀତିରେ ଅଛି। ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ ବହୁତ ସହଜତା ସହିତ, ସରଳତା ସହିତ ପଦମପୁରକୁ ଜିଲ୍ଲା ଘୋଷିତ କରିଥାନ୍ତେ, କରାଇ ଦେଇଥାନ୍ତେ। ଲାଗୁଥିଲା 80 କିଲୋମିଟର ଦୂରତା। ଯଦି ଝାରବନ୍ଦ ଯିବି, 130 କିଲୋମିଟର ଗାଡ଼ିରେ 3 ଘଣ୍ଟା ଯିବି। ଯଦି ପାଇକମାଲ ଯିବି, ତାହେଲେ 1.5 ଘଣ୍ଟା, 2 ଘଣ୍ଟା ଲାଗିବ, ପାଖାପାଖି 110 କିଲୋମିଟର ବରଗଡ଼। ବିଶ୍ୱାସ କରନ୍ତୁ, ମାଉସୀମାନେ, ମା ମାନେ, ମଉସାମାନେ ସମସ୍ତେ ଅଛନ୍ତି, ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ସେତେବେଳେ ବି ଚାହୁଁଥିଲି ଯେ ଯଦି ପଦମପୁର ଗୋଟେ ଭିନ୍ନ ଜିଲ୍ଲା ହେଇଥାନ୍ତା, ତାହେଲେ ଜିଲ୍ଲା ମୁଖ୍ୟାଳୟ ହିସାବରେ ଜଣେ ସ୍ୱତନ୍ତ୍ର ଜିଲ୍ଲାପାଳ ଏଠି ବସିଥାନ୍ତେ, ବଡ଼ ବଡ଼ ଅଧିକାରୀଗଣ ଏଠି ରହିଥାନ୍ତେ ପଦମପୁରରେ, ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ ଏଠି ହେଇଥାନ୍ତା, ହସ୍ପିଟାଲ ଏଠି ଆସିଥାନ୍ତା।